मुझे पहचानो, कहाँ से आया मैं हूँ कौन। अरे दीवानो, मुझे पहचानो, कहाँ से आया मैं हूँ कौन। मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ कौन।
ଗଞ୍ଜାଇନା, ତୁମ ଡାବାଟା ଦଉଛି ବା।
ଆଜି ମାଲଟା ପିଇବାକୁ ବହୁତ ଇଚ୍ଛା ହଉଛି। କ'ଣ କରିବା, ଲକଡାଉନ ଫକଡାଉନ ପଡ଼ିକି ଶଳା ମୁଣ୍ଡଟା ଖରାପ ହେଇଗଲାଣି। ଏ ଚନ୍ଦା କଣାକୁ ଡାକିଲେ ହବ। ଆକୁ କହିଲେ ଇଏ 10 ଟଙ୍କାର ମଦ ପାଇଁ ଦରକାର ପଡ଼ିଲେ ହିମାଳୟକୁ ବି ପଳେଇ ଯାଇପାରେ। ତାକୁ ହିଁ ଡାକିବାକୁ ପଡ଼ିବ। ତ କହୁ କହୁ ଆସିଗଲା। ଆସେ ଆସେ ଆ। ଆସେ। ଆସିଗଲ? ଆଚ୍ଛା ଶୁଣୁ, ଯିବୁ ବିଲୁଆନା ଦୋକାନକୁ ଯିବୁ, ମାଲ ଟିକେ ମାଗିବୁ। ଯେମିତି ହେଲେ ମଧ୍ୟ ମାଲ ଟିକେ ଆଣିବୁ। କହିବୁ ଗଞ୍ଜା ଆନାଟା ମାଗିଛନ୍ତି, ମାଲ ନେଇକି ଆସିବୁ, ହେଲା? ଏଇ ନେ ଦକ୍ଷିଣା ଦ, ଲୁଚେଇକି ଦ। ହଁ, ଯେମିତି ହେଲେ ଆଣିକି ଆସିବୁ, ନହେଲେ ଶ୍ୱଶୁର ପୁଅ ଘରକୁ ଆସିବୁନି। ଆଁ, ଏ ଯାଉଛୁ ନା ଗୋଟା ଗୋଇଠା ଦେବି, ଚାଲ। ଚାଲି ତ ଯେମିତି ମୟୂର ଆଉ।
ଗଞ୍ଜାଇନା, ଏ ଗଞ୍ଜାଇନା, ଆ ଦେଖିଲ ଦେଖିଲ, ଚଷମାଟା କେମିତି ଭଲ ଅଛି ନା?
ହଁ, ଶ୍ୱଶୁର ପୁଅ ଶଳା, କାଲି ମୋ ଚଷମାଟା ନେଇ ଯାଇଥିଲୁ, ମୁଁ ସେଠି ଗଳି ପଡ଼ିଥିଲି।
ଗଞ୍ଜାଇନା, ଏ ଗଞ୍ଜାଇନା, ବୁଝିଲ ନା, ତମ ଶାଳୀ ଦେଖିବାକୁ ପୁରା କୁରକୁରିଆ ମାଲଟା ବା।
ହଁ ହଁ
ତା କଥା ଭାବିଲା ବେଳକୁ ଦେହଟା ପୁରା ସିରି ସିରି ହେଇଯାଉଛି ବା। ଶୁଣୁଛ ନା ନାଇଁ ବା ଗଞ୍ଜାଇନା? ଶୁଣୁଛ ତ? ତା ପଛରେ ମୁଁ ବହୁତ ଦିନ ହେଲା ପଡ଼ିଲିଣି ବା, ସେ ମତେ ଜମାରୁ ଭାଉ ଦଉନି। ତମେ ଗୋଟେ କିଛି କରୁନ। ତମେ ସବୁ ବାହାସାହା ହେଲ, ଘର ସଂସାର କଲ, ଚାରି ଛଅଟା ପିଲାର ବୋପା ହେଲ, ଆମ କଥା ଟିକେ ବୁଝ। ଶୁଣୁଛ ନା ନାଇଁ ବା ଗଞ୍ଜାଇନା?
ହଁ ହଁ, ଶୁଣୁଛି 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 ବା, ଶୁଣୁଛି ଶୁଣୁଛି, ତୁ କହିଚାଲ କହିଚାଲ, ମୁଁ ଶୁଣୁଛି।
ଏ
ବାଳ ନା।
ଏଇଟା ଶଳା ଆସିଲାନି, କିଛି ନାହିଁ।
ଗଞ୍ଜାଇନା, ତମ ଶାଳୀ ଚାଲି ଚାଲି ଆସିଲା ବେଳକୁ ଦୀପିକା ପାଦୁକୋନ ବି ହାର ମାନିବ କି ଚାଲି। ଗଞ୍ଜାଇନା, ଗଞ୍ଜାଇନା, ଶୁଣୁଛ ନା?
ଠିକ ଶ୍ୱଶୁର ପୁଅ, ତତେ ସବୁ ଭେଳିକି ଲାଗୁଛି, ଆକୁ ବେଶୀ ଜଣା। ତା ମାଲଟା ଆଣୁନାହିଁ, ମୁଁ ତାକୁ ଅପେକ୍ଷା କରିକି ରହିଛି। କୁଆଡ଼େ ଗଲା ଏ କଣା?
ଯାଏ ନା କହିଥିଲେ ଯେ ମାଲଟା କୋଉଠୁ ଆଣି କିଏ ଜାଣି। ବିଲୁଆ ଏଇନା ଦୋକାନଟା ଖୋଲିଥିବ ପରା, ଟିକେ ଦେଖିବା।
ଆଳମର ସୋଲ ବୟସୀ ହେଇଯା ମୋର ମିସ୍, ମନ କହେ ତ ଅଠରେ କରତି ଡେଲି।
ହେଇଗଲା ରୂପା, ତତେ ଟିକେ ବାଇଆ କୁକୁର ଗୋଡେଇଛି ନା କଣ ରେ?
ଶୁଭୁନି, ମୋ ପଛରେ ପୁଲିସ ଗୋଡଉଛି, କନ୍ଧ ସହିତ କାଲା ବି ହେଇଗଲୁଣି।
ପୋଲିସ ଆବାଜ ଶୁଭୁଛି। ସା ଗଞ୍ଜା ଏଇନା ମତେ ମଦ ପାଇଁ ପଠେଇନି ଯେ, ମତେ ପଠେଇ ଦେଇଛି ବୋଧେ ଗାଣ୍ଡିରେ ମୁତି ସେକା ବ୍ୟବସ୍ଥାଟା କରିଦେଇଛନ୍ତି ଆଉ।
ଗଞ୍ଜାଇନା, ମୁଁ ଯେତେବେଳେ ତମ ଘରକୁ ବୁଲିବାକୁ ଯାଏ ନା ବାହାନାରେ, ତମ ଶାଳୀକି ଦେଖିଦେଲେ ଓହ ମୋ ଦେହଟା ପୁରା କ'ଣ ହେଇଯାଏ। ଟିକେ ମୋ କଥା ଟିକେ ବୁଝ, ଏ ବେହେ ଲୋକର ଟିକେ ବିକୁଳିଆ ହୃଦୟଟା ଟିକେ ରଖ। ଓ ଗଞ୍ଜାଇନା, ଶୁଣୁଛ ନା ନାଇଁ ବା?
ହଁ ହଁ, ଶୁଣୁଛି ଶୁଣୁଛି ଶୁଣୁଛି।
ବାଳ ନା।
ଗଞ୍ଜାଇନା, ତମ ଶାଳୀକି ମତେ ଦବ ନା?
ହଁ ହଁ ହଁ, ଦେବି ଦେବି।
ହେଲେ ତମେ ରାଜି ନା ଏ କଥାରେ?
ମୁଁ ରାଜି ରେ, ମୁଁ ରାଜି।
ହେଲେ ମାନେ ମାମୁନି କ'ଣ ମୋର?
ହଁ ହଁ, ମାମୁନିର ସବୁତକ ତୋର।
ହଁ, ସବୁ ତୋର।
ମୋର?
ହଁ, ତୋର।
ମୋର ଗଞ୍ଜା ନା?
ହଁ।
ମାମୁଲି ମୋର?
ହଁ, କହିଲି ନା, ତୋର, ସବୁ ଯାକ ତୋର।
ଗଞ୍ଜା ନା? ମୁଁ ସେତେବେଳୁ ବସିକି ଏଇଠି ମହାଭାରତ ଗାଉଛି, ଏ ମଣିଷ ତାକୁ ପିଟି ପକେଇଲା। ସେ ବସିକି ମୁଣ୍ଡ ଟୁଙ୍ଗାରୁଛି, ସେ କାହା ବାଳ ମାଗିନା ଅନଉଛ? ସେତେବେଳୁ ମୁଁ ଏଠି ବଦର ବଦର ହଉଛି।
ଚୁପ୍ ବେ ଶଳା। ଶଳା, ସେତେବେଳଠୁ ଦି ଜଣ ଯାକ ଖାଲି ଚାବୁର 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 ହଉଛ। ହେଁ, ମଣିଷ ଶଳା 11 ଦିନ ହେଲା ପାଟିରେ ମଦ ଟିକେ ବାଜୁନାହିଁ। ଏ ଶଳା କଣାକୁ ପଠେଇଛି ଯେ ସେ ଏଇ ପର୍ଯ୍ୟନ୍ତ ଆସିବାକୁ ନାହିଁ। ହେଁ।
ହେଲେ ତମେ ସେତେବେଳଠୁ ମଦ ପାଇଁ ବଇଛ?
ଆଉ ମଦ ପାଇଁ ବସିନି ତ ଆଉ କଣ? ବେକାର କଥା ଶଳା। ଲକଡାଉନ ଟାଇମରେ ଲୋକ 50 50 କିଲୋମିଟର ପର୍ଯ୍ୟନ୍ତ ଚାଲିଗଲାଣି ତ କିଏ ଗାଣ୍ଡି ରଙ୍ଗ କରିସାରିଲାଣି ଏ ମଦ ଟିକେ ପାଇବା ପାଇଁ। ଆଁ, ମୁଁ ଶଳା 200 ଟଙ୍କାର ମଦକୁ ମୁଁ 400 ଟଙ୍କା ଦେଇକି ସେ କଣାକୁ ପଠେଇଛି, ସେ ଏଇ ପର୍ଯ୍ୟନ୍ତ ଆସିବାକୁ ନାହିଁ। ସେ ଶ୍ୱଶୁର ପୁଅ, ଆଁ, କୋଉଠି ବାଟରେ ପଡ଼ିଲା କି ମଲା କେଜାଣି। ଆଁ, ଗୋଟେ ଭେଜରେ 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 ଶଳା। ଚୁପ୍ ଏଇଠି ବସ।
ବିଲୁଆଇନା, ବିଲୁଆଇନା, ଅଛ କି ବା? ବିଲୁଆଇନା, ଅଛ ନା କୁଆଡେ ଗଲ ବା? ବିଲୁଆଇନା।
କିରେ ବଡ ରୋଗିଆ?
ମୁଁ ବା ବିଲୁଆଇନା, ମୁଁ ଚନ୍ଦା, ଚନ୍ଦା।
କଣ ହେଲା କହ।
ସେଇଟା ମ, ସେଇଟା।
ସେଇଟା କୋଉଟା? କଦଳୀ?
କଣ ବୁଝିପାରୁନ ବା? ସେଇଟା, ସେଇଟା। ତମେ ଆସ ବା, ଟିକେ ବାହାରକୁ ଆସ, ଆସ ଆସ।
ହଉ ହଉ, କଣ ହେଇଛି ଦେଖିବା, ମୁଁ ବାହାରକୁ ଯାଉଛି। କଣ ହେଲା, ସକାଳୁ ଗହଳି କରୁଛୁ ଏଇଠି ଆସିକି?
ସେଇଟା ଗୋଟେ ଦିଅ ବା, ୱାଟର ଲେଭେଲ କମି ଯାଇଛି ଆଉ ଗଞ୍ଜା ଏଇନା ପଠେଇଛନ୍ତି।
ଦେବି ଯେ ଭକୁଡ଼ା ପିଲା, ମାଲଟା କେଡ଼େ, ତାପରେ ଦେବି।
ପଇସା ନ ଦେଇକି ନେବି କି ବା? କେତେ ପଇସା କହୁନ?
580 ଟଙ୍କା ଦେ, ହାଫଟା ଦେବି ଆଉ।
ଏତେ ଗୁଡ଼ିଏ ଟଙ୍କା? 580, 300 ଟଙ୍କା ତ ଆଉ।
580 ଟଙ୍କା ଦବୁ ଯଦି ମାଲଟା ଦେବି, ନାଇଁ ବୋଲେ ଓଡ଼ିଆରେ ଘରକୁ ପଳାରେ ପୁଅ। ଦେ ଦେ, ଆମ ପାଖରେ ସମୟ ନାହିଁ, ଦେ ଦେ ଦେ। ଏଠି ବସ କଣା, ଯାଇକି ଆସୁଛି।
ଆଜି ଗଞ୍ଜା ଏଇନା କହିଥିଲା, ଆଜି ମିଳିବ ମଦ ଟିକେ ପିଇବାକୁ।
ନେ ଭକଡ଼ା ପିଲା, ନେ ନେ, ଏଇଠୁ ଯା।
ବିଲୁଆଇନା, ବିଲୁଆଇନା।
ଆଉଥରେ କଣ ହେଲା ରେ?
କୁରକୁରି ପ୍ୟାକେଟଟେ ଦିଅ ବା।
40 ଟଙ୍କା ଦେ, କୁରକୁରି ପ୍ୟାକେଟ ଦେବି।
ଆଇନା, ତୁ ତୋର ମାଇକିନାକୁ ସାୟା ଖଣ୍ଡେ ଦଉଥିଲେ ବର୍ଷେ ପିନ୍ଧିବାକୁ କହୁଥିବୁ ତ ନାଇଁ କି?
ଭକଡ଼ା ପିଲା, ତତେ ସାମାନ ଦରକାର ନା କି ନା ମୋ ମାଇକିନାର ସାୟାଟା ଦରକାର ରେ? ହଉ ହଉ, ରହ ରହ, ଦଉଛି। ନେ।
ଗଞ୍ଜାଇନା, ଡବଲ ପଇସା ଦେଇକି ମଦ ମଗେଇଛ? ଆଁ, ତମେ ପରା କିଲେ ଆଳୁ ଆଣିଲେ ସେ କିଲେ ଆଳୁକୁ ଫାଳ ଫାଳ କରିକି ବର୍ଷେ ଖାଉଛ। ତମ ମୁହଁରୁ ଦେଖିଲେ ଜଣା ପଡୁଛି।
ମତେ ଶୁଭୁଛି ରେ ପୁଅ, ଶୁଭୁଛି। ତୁ ମନ ଭିତରେ କଣ ଭାବୁଛୁ ମତେ ସବୁ ଶୁଭୁଛି, ବୁଝିଲୁ? ହେଁ? ଆରେ ବେହିଆ ଲୋକଟେ ମୁଁ ହେଇଥାଇପାରେ, ହେଁ, କିନ୍ତୁ ମୋର ମଧ୍ୟ ଏଡ଼ିକି ଛୋଟିଆ ଛୋଟିଆ ମନରେ ଛୋଟ ସ୍ୱପ୍ନଟିଏ ଅଛି।
ସେ ଛୋଟ ସ୍ୱପ୍ନଟା କଣ?
ଛୋଟ ସ୍ୱପ୍ନଟେ ହେଲା, ମଦଟେ ଆଜି ଆସିବ, ପାଣି ଟିକେ ଆସିବ। ସେ କଣାକୁ ଚାଖଣା ପାଇଁ ପଇସା ଦେଇଛି, ଚାଖଣା ଥିଲେ ଥାଉ ନଥିଲେ ନାହିଁ, ଆଚାର ଟିକେ ଆସିବ। ମଦରେ ନୋ କମ୍ପ୍ରମାଇଜ।
ଛି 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 ଛି, ତମ ମୁହଁକୁ ଲାଜ ଟିକେ ନାହିଁ।
ଗୋଟେ ବାଳ ଧନ୍ଦା ଲଗେଇଛ, ମୁଁ ଆଣିଲେ ପିଇବି ବା। ବସ୍। ଆସିଲା ନା କଣ ମତେ ତ ଆଉ ଆସିଲା ଆଉ।
ଏଇଟା ଡାଲଡା ରେ। ଗଞ୍ଜାଇନା, ଆଣିଲି ବା, ଆଣିଲି।
ଶ୍ୱଶୁର ପୁଅ, ତୁ କୁଆଡ଼େ ଯାଇଥିଲୁ ବେ ସକାଳୁ? ଶଳା 2 ଘଣ୍ଟା ହେଲାଣି ମୁଁ ତତେ ଅପେକ୍ଷା କରୁଛି ମାଲଟା ଟିକେ ଆଣିବାକୁ। ମାଲଟା ନେଇକି କୁଆଡ଼େ ଯାଇଥିଲୁ ବେ? ମୁଁ ଭାବିଲି ତୁ ଶଳା ବାଟରେ କୋଉଠି ମାରିଦେଇଛୁ। 6 ଘଣ୍ଟା ଲଗେଇଛୁ, 6 ଘଣ୍ଟା ଲଗେଇଛୁ, 6 ଘଣ୍ଟା ଲଗେଇଛୁ ମାଲ ଟିକେ ଆଣିବାକୁ। ଚଲେଇଛୁ। ବନା ବନା ବନା, ଜଲ୍ଦି ବନା, ମାଲ ବନା, ବାହାର କର, ଆଣେ ଆଣେ, ଜଲ୍ଦି ଆଣେ। ଏଟା ଚଲେଇଛି ଖୋଲିବାକୁ ମତେ ଲାଗୁନି। ଏ ଚାଖଣା, ଚାଖଣା ଖୋଲେ, ଚାଖଣା ଖୋଲେ, ଚାଖଣା ଖୋଲେ। ଆହା, ର ର ର ର ର, ମୁଁ ପୂଜାଟା ସରେଇ ଦିଏ ଟିକେ। ମଦ ମୋ ବାପା, ମଦ ମୋ ବୋଉ, ମଦ ମୋ ମା, ମଦ ମୋ ଆଈ, ଓମ୍ ମଦ ଦେବାୟ ନମଃ। ଏ ଶଳା ଅଧିକା ପଡ଼ିଗଲା। ଉଠା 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 ସବୁ। ତୁ ଗୋଟେ ଚାଖଣା ଖା। ଓହୋ, ଶଳା ଦେହରେ ରକ୍ତ ସଞ୍ଚାଳନ ହେଲା ପରେ ଟିକେ ଲାଗିଲା। ତୁ ବସୁନୁ ବେ ସାଇଜରେ, ଚାଖଣା ଇଏ ଆଣେ ଆଣେ ଚାଖଣା। ଆଉ ଟିକେ ଡାଲ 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 ଡାଲ। ତତ ଶଳା ସରିନାହିଁ ଆଉ। ଅନେଇଛୁ କଣ? ଉଠା। ଲୋକ ଖାଲି ବେକାରଟାରେ ମଦକୁ ବଦନାମ କରୁଛନ୍ତି। ଶଳା ମ୍ୟାଗି ଖାଇକି କିଡନୀ ଫେଲ ହେଇଯାଉଛି, ଇଏ କିଛି ନାହିଁ। ଏ ମଦଟାକୁ ବେକାର କାହିଁ ଭିତରେ ପୁରଉଛନ୍ତି? ମଦଠୁ ଭଲ ଜିନିଷ ସଂସାରରେ କିଛି ନାହିଁ। ଆଉ ଟିକେ ଡାଲ ଡାଲ। ସତ ନା ନାଇଁ କହିଲୁ? ଏ ମଦଟାକୁ ବେକାରଟାକୁ ସିନା ବଦନାମ କରୁଛନ୍ତି, କିନ୍ତୁ ମଦ କିଛି ଖରାପ କରେନି କାହା ଦେହ।
ସତ ନା, ଆକ୍ଚୁଆଲି ମଦଟା ଦେହ ପାଇଁ କ୍ଷତିକାରକ ବା ନା।
ସତ ନା କଣ ବା?
ହଁ,
ସେମିତି ହେଲେ ମୁଁ ଆଉ ଟିକେ ପିଇଦିଏ ଆଉ। ନାଇଁ ନାଇଁ, ଇଏ କଣା ପାଖକୁ ଅଧିକା ମଦ ଦରକାର ହଉଛି।
ସିଏ ଟାଙ୍କିଡ଼ା ଗଞ୍ଜା ନା, ଟାଙ୍କିଡ଼ା ଟାଙ୍କିଡ଼ା ଟାଙ୍କିଡ଼ା।
ଟାଙ୍କିଡ଼ା, ଇଏ ଟାଙ୍କିଡ଼ା ହେଇଥିବ ଲାଗୁଛି ସେମିତି।
ଆଜକା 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 ଫୁଟି ହେଲେ ଆଜକା ଫୁଟି ପୁରା।
ଗଞ୍ଜାଇନା, ଗଞ୍ଜାଇନା,
ସତ ଅଧିକା କଥା କହିବା ଜଣା। ସବୁବେଳେ ଖାଲି ମଝିରେ ଖାଲି କଥାଟା ପୁରେଇ ଦଉଛି ରେ। ଦେ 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 ମଦ ସେଇଟା।
ଗଞ୍ଜାଇନା, ମଦ ପାଇଁ ମୋ ହାତ।
ଅଧିକା ଚାଲିଛି। ଭଲ ଭଲ, ବସ ଚୁପ ହେଇକି ପିଆ।
ଭାଇ ଭାଇ, ପଇସା।
ଚଲେଇଛୁ ଭଣ୍ଡା ଭଣ୍ଡା ଚଲେଇ।
ତୁ ଆଗରୁ ଯତ କହିଲେ ମିଛ ଭଳିଆ ଲାଗୁଛି।
କଣ ଚାଲିଛି ବେ ଏଇଠି?
ସାର୍ ସାର୍ ସାର୍, ମୁଁ କହୁଛି ସାର୍, ସାର୍ ମଦ ପିଆ ଚାଲିଛି ସାର୍।
ଆଉ ଯେମିତି କହୁଛି ସେମିତି ବଡ ଗର୍ବ କାମ ଗୋଟେ କରୁଛୁ ଆଉ।
ସାର୍ ମୁଁ ସତ କଥା କହୁଛି ସାର୍, ଆଜି ହିଁ ପିଇଛି ସାର୍, ଆଗରୁ ଆଉ କେବେ ପିଇନି ସାର୍। ସାର୍ ସାର୍, ମୁଁ ଆପଣଙ୍କୁ ଗୋଟେ ଭଲ କଥାଟେ କହିବି ସାର୍। ସାର୍ ମୁଁ ଆପଣଙ୍କୁ ଗୋଟେ ସତ କଥାଟା କହିବି ସାର୍, ଆପଣ ଶୁଣିବେ ତ ସାର୍?
କହ ବେ କହ।
କହ ବେ କହ, କଣ କହିବୁ କହ ବେ।
ନାଇଁ ସାର୍, ଆପଣ ବୁଝି ଜମା ପାରିବେନି। ଆପଣ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିଲେ ସିନା ବୁଝିପାରିଥାନ୍ତେ।
ହଁ ବେ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, କହ ବେ କଣ ହେଇଛି?
ହଉ, ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ ତେବେ ସାର୍ ମୋ କହିବା କଥାଟା ଟିକେ ଶୁଣନ୍ତୁ।
ହଁ କହ ବେ।
ସାର୍, ସନ୍ଧ୍ୟା ହେଲେ ଯେମିତି ମଦୁଆ ମାନେ ସବୁ ମଦ ହୋଟେଲକୁ ଆକର୍ଷଣ ହେଉଛନ୍ତି, ଆଉ କିଏ ମଦ ଭାଟିକି ଆକର୍ଷଣ ହେଉଛି, ମଦରେ ମଧ୍ୟ ଗୋଟେ ସାର୍ ମାଧ୍ୟାକର୍ଷଣ ଶକ୍ତି ଅଛି।
ମଦର ବି ମାଧ୍ୟାକର୍ଷଣ ଶକ୍ତି ଅଛି, ଏଇଟା କିଏ କହିଛି ବେ?
ସାର୍, ନ୍ୟୁଟନର ଭାଇ ଗିଉଟନ ସିଏ କହିଥିଲେ ସାର୍।
ଟିକେ ପିଉନାହାନ୍ତି ସାର୍।
ଆଚ୍ଛା, କିଏ କହିଥିଲେ?
ହଁ ସାର୍, ସାରେ, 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 ମୋ ମଦଟା ସାରେ, ସାରେ।